ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଏମିତି ପ୍ରତିଦିନ ରାଶିଫଳ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଆସନ୍ତୁ ବନ୍ଧୁଗଣ, ଜାଣିବା ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିର ଭାଗ୍ୟ ଆଜି କ'ଣ ଦର୍ଶାଉଛି। କିନ୍ତୁ ଏହା ପୂର୍ବରୁ ସର୍ବପ୍ରଥମେ ଆଜି ଆମେ ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆସନ୍ତୁ ପଞ୍ଚାଙ୍ଗ ବିଷୟରେ ସର୍ବପ୍ରଥମେ ଆମେ ଜାଣିବା। ଆଜି ହେଉଛି ମଇ 8 ତାରିଖ ରବିବାର, 2022 ମସିହା, ବୈଶାଖ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ଦିବା 5 ଘଟିକା 2 ମିନିଟ୍ ପର୍ଯ୍ୟନ୍ତ, ତାପରେ ଅଷ୍ଟମୀ ତିଥି ଆରମ୍ଭ ହେବ। ଆଜି ମେଷ 25 ଦିନ। ଆସନ୍ତୁ ଜାଣିବା ଆଜିର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟ ବିଷୟରେ। ଆଜି ସକାଳ 5 ଘଟିକା 15 ମିନିଟ୍ରେ ସୂର୍ଯ୍ୟୋଦୟ ଏବଂ ସନ୍ଧ୍ୟା 6 ଘଟିକା 9 ମିନିଟ୍ରେ ସୂର୍ଯ୍ୟାସ୍ତ ସମୟ ରହିବ। ଏବେ ଆସନ୍ତୁ ଜାଣିବା ଆଜିର ଶୁଭ ବେଳା ବିଷୟରେ। ଆଜି ପ୍ରାତଃ 5 ଘଟିକା 22 ମିନିଟ୍ରୁ ଦିବା 9 ଘଟିକା 42 ମିନିଟ୍ ପର୍ଯ୍ୟନ୍ତ ଆଜିର ଶୁଭ ବେଳା ରହିବ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା କି ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିର ଭାଗ୍ୟ ଆଜି କ'ଣ ଦର୍ଶାଉଛି, କେଉଁ କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ମିଳିବ, କେଉଁ କାର୍ଯ୍ୟରେ ଆପଣଙ୍କୁ ଅଶୁଭ ଫଳ ମିଳିବ, ସେସବୁ ଆଜି ଆମେ ବିସ୍ତାର ପୂର୍ବକ ଭାବେ ଜାଣିବା। ପ୍ରଥମେ ଜାଣିବା କି ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜିର ଦିନ ଆପଣଙ୍କର ବହୁତ ଭଲ ଦେଖାଯାଉଛି। ରୋଜଗାର ପାଇଁ ପ୍ରୟାସ ଆପଣଙ୍କର ସଫଳ ହେବ। ପୋଷାକ ବ୍ୟବସାୟ କରୁଥିଲେ ଲୋକମାନେ ବିପୁଳ ପରିମାଣରେ ଲାଭ ପାଇବାର ଆଶା କରାଯାଏ। ଆପଣମାନଙ୍କ ସହିତ ଏକ ଆକର୍ଷଣୀୟ ଯାତ୍ରା ଯୋଜନା ମଧ୍ୟ ହେବ। ବ୍ୟବସାୟ ବିଷୟରେ ଯଦି କହିବା ତ ବ୍ୟବସାୟରେ ଭଲ ଲାଭ ହେବ। ଲାଭଯୁକ୍ତି ଚୁକ୍ତି ମଧ୍ୟ କରିବେ। ଚତୁରତାର ସହିତ ସବୁ କାର୍ଯ୍ୟକୁ ଆଜି ଆଗେଇ ମଧ୍ୟ ନେବେ। ଆର୍ଥିକ କ୍ଷେତ୍ରରେ ଅଗ୍ରଗତି ହେବାର ଦୃଢ଼ ସମ୍ଭାବନା ରହିଛି। ଆଜି ପ୍ରତିକାର ସ୍ୱରୂପ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଦେଖିବେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଆପଣଙ୍କର ବହୁଦିନର ଆଶା ଆକାଂକ୍ଷା ପୂରଣ ହେବାକୁ ଯାଉଛି। ବ୍ୟବସାୟରେ ଉନ୍ନତି ହେବ। ଟଙ୍କା ରୋଜଗାରର ନୂଆ ପନ୍ଥା ଆପଣଙ୍କୁ ମିଳିବ। ସୃଜନଶୀଳ କାର୍ଯ୍ୟରେ ସଫଳତା ପାଇବାର ଦୃଢ଼ ସମ୍ଭାବନା ରହିଛି। ତୁମର ଯେକୌଣସି ଅସମ୍ପୂର୍ଣ୍ଣ ଇଚ୍ଛା ମଧ୍ୟ ଆଜି ପୂରଣ ହେବ। ପତି ପତ୍ନୀଙ୍କ ବିଷୟରେ ଯଦି କହିବା ତ ପତି ପତ୍ନୀଙ୍କ ଭିତରେ ପୂର୍ବରୁ ଲାଗି ରହିଥିବା ଅସନ୍ତୋଷ ସବୁ ଦୂର ହେବ। ପ୍ରେମ ଜୀବନରେ ଉତ୍ଥାନ ପତନର ପରିସ୍ଥିତି ମଧ୍ୟ ରହିଛି। ବ୍ୟାପାର ବାଣିଜ୍ୟ ବିଷୟରେ ଯଦି କହିବା ତ ବ୍ୟାପାର ବାଣିଜ୍ୟରେ ବଡ଼ ଧରଣର ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଷ୍ଟୁଡେଣ୍ଟସ୍ ମାନେ ପାଠପଢ଼ାରେ ମନ କେନ୍ଦ୍ରିତ କରିବେ। ଆଜି ପ୍ରତିକାର ସ୍ୱରୂପ ପାରାକୁ ଦାନା ଖାଇବାକୁ ଦିଅନ୍ତୁ। ଦେଖିବେ ଆଜିର ଦିନଟି ଆପଣଙ୍କର ଆହୁରି ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜିର ଦିନଟି ଆପଣଙ୍କର ଯଦି କହିବା ସାଧାରଣ ଭାବରେ ଅତିବାହିତ ହେବ। ବ୍ୟବସାୟ ସମ୍ପର୍କରେ ଦୂର ଯାତ୍ରା ମଧ୍ୟ ଆଜି ଆପଣ କରିପାରନ୍ତି ଓ ସେ ଯାତ୍ରା ଆପଣଙ୍କ ପାଇଁ ଆନନ୍ଦଦାୟକ ମଧ୍ୟ ରହିବ। ଆପଣଙ୍କୁ ଆଜି ପ୍ରତିଟି କାର୍ଯ୍ୟ ପ୍ରତି ଧୈର୍ଯ୍ୟବାନ ହେବାକୁ ପଡ଼ିବ, ନଚେତ୍ ଅଫିସରେ ଛୋଟ ଛୋଟ କଥାରେ ଆପଣଙ୍କର କାହା ସହ ଲଢ଼େଇ କିମ୍ବା ଝଗଡ଼ା ମଧ୍ୟ ହୋଇପାରେ। ଶୀଘ୍ର କାମ କର ନାହିଁ, ନଚେତ୍ ଆଜି ଆପଣ କଷ୍ଟ ଭୋଗିବେ। ଯଦି ତରତର ହୋଇ କିଛି ଡିସିସନ୍ ନ ନେଇ କାମ କରିବେ ତ ବହୁତ ବଡ଼ ନୁକସାନର ସାମ୍ନା କରିବାକୁ ପଡ଼ିବ। ଖାସ୍ କରି ଆଜି ଗାଡ଼ି ଚଳାଇବା ସମୟରେ ବେପରୁଆ ହୁଅନ୍ତୁ ନାହିଁ, ଅନ୍ୟଥା ଦୁର୍ଘଟଣା ହେବାର ବଡ଼ ସମ୍ଭାବନା ରହିଛି। ଆଜି କୋର୍ଟ କଚେରୀ କିମ୍ବା ମାଲିମକଦ୍ଦମା କାର୍ଯ୍ୟ କିଛି ଆଜି ହେଇପାରେ, ତେଣୁ ସାବଧାନ ସତର୍କ ରୁହନ୍ତୁ। ବାଣୀ ଉପରେ ମଧ୍ୟ ଆଜି ଟିକେ ନିୟନ୍ତ୍ରଣ ରଖନ୍ତୁ। ଆଜି ପ୍ରତିକାର ସ୍ୱରୂପ ଇଷ୍ଟଦେବୀଙ୍କୁ ପୂଜା ଆରାଧନା କରନ୍ତୁ। ଦେଖିବେ ଆଜିର ଦିନ ଆପଣଙ୍କର ଆହୁରି ଶୁଭ ଓ ମଙ୍ଗଳଦାୟକ ହୋଇଯିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଆପଣଙ୍କ ଦିନ ବହୁତ ହିଁ କଷ୍ଟରେ କଟିବ। ପଡ଼ୋଶୀମାନଙ୍କ ସହ କିଛି କଥାକୁ ନେଇ ଯୁକ୍ତିତର୍କ କିମ୍ବା ପାଟିତୁଣ୍ଡ ହୋଇପାରେ।
ଆଜି ପ୍ରତିଟି ସ୍ଥିତି ବେକାବୁ ହେବାକୁ ଲାଗିବ, ତେଣୁ ସାବଧାନ ହୋଇ ରୁହନ୍ତୁ। କାହା ସହିତ କଥାବାର୍ତ୍ତା କରିବା ସମୟରେ ଧ୍ୟାନପୂର୍ବକ ଭାବେ କଥାବାର୍ତ୍ତା କରିବା ଉଚିତ, ଆଉ ଆପଣ ଆପଣଙ୍କର ଶବ୍ଦ ଉପରେ ଟିକେ କଣ୍ଟ୍ରୋଲ ମଧ୍ୟ ରଖିବା ଉଚିତ। କୋର୍ଟ କଚେରୀ ମାମଲା ଠାରୁ ଆଜି ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ଅଧୀନସ୍ଥ କର୍ମଚାରୀଙ୍କ ସାହାଯ୍ୟରେ କିଛି କାର୍ଯ୍ୟକୁ ଆଜି ଆପଣ ସମାପ୍ତ କରିବେ। କଠିନ ପରିସ୍ଥିତିରେ ବୁଦ୍ଧିମାନ ଭାବରେ ଆଜି ଯଦି କାର୍ଯ୍ୟ କରିବେ ତ ବିଜୟୀ ଲାଭ ମଧ୍ୟ କରିବେ। ପ୍ରିୟ ବ୍ୟକ୍ତିଙ୍କ ସହିତ ଆଜି ସୁନ୍ଦର ଜାଗାକୁ ପରିଭ୍ରମଣ କରିବାର ଯୋଜନା ମଧ୍ୟ ରହିଛି। ମାନସିକ ଭାବେ ଟିକେ ତ ଚିଡ଼ଚିଡ଼ା ରହିବେ, କିନ୍ତୁ ସନ୍ଧ୍ୟା ପରର ସ୍ଥିତି ଆପଣଙ୍କର ବଦଳିଯିବ। ଆଜି ପ୍ରତିକାର ସ୍ୱରୂପ ଘରୁ ଦୂରଯାତ୍ରା କରୁଥିବା ସମୟରେ ମଥାରେ ଚନ୍ଦନର ଟିପାକୁ ଧାରଣ କରନ୍ତୁ। ଦେଖିବେ ଆଜିର ଦିନ ଆପଣଙ୍କ ପାଇଁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା କି ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜିର ଦିନ ଆପଣ ମନୋରଞ୍ଜନରେ ଅଧିକ ସମୟ ବିତାଇବେ। ବ୍ୟବସାୟରେ ଦୀର୍ଘ ଦିନରେ ରହିଥିବା ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। କିଛି ପରିବର୍ତ୍ତନ ଯାହା ଆପଣ ଆପଣଙ୍କ ଜୀବନରେ କରିବାକୁ ଚାହୁଁଥିଲେ, ସେସବୁ ପରିବର୍ତ୍ତନ ମଧ୍ୟ ଆଜି କରିବେ। ଜୀବନ ସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କ ବହୁତ ଭଲ ରହିବ। ମାନସିକ ଭାବେ ଆଜି ଆପଣ ଶାନ୍ତି ରହିବେ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ମନ ନିୟୋଜିତ କରିବେ। ଆଜି ଆପଣ କୁଆଡ଼େ ବାହାରକୁ ଖାଦ୍ୟପେୟ ପାଇଁ ମଧ୍ୟ ଯାଇପାରନ୍ତି। ମହିଳାମାନେ ଆଜି ଗୃହ ନିପୁଣା ହେବେ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ମଧ୍ୟ ଆଜି ବଜାୟ ରହିବ। ଆଜି ପ୍ରତିକାର ସ୍ୱରୂପ ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଦେଖିବେ ଆଜିର ଦିନଟି ଆପଣଙ୍କ ପାଇଁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜିର ଦିନଟି ଆପଣଙ୍କର ଅତ୍ୟନ୍ତ ଉତ୍କଣ୍ଠାପୂର୍ଣ୍ଣ ରହିବ। ପିତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଆପଣ ଟିକେ ଆଜି ବହୁତ ଚିନ୍ତିତ ହେବେ। ଆପଣଙ୍କୁ ହୁଏତ କଠିନ କାମର ପରିଶ୍ରମ କରିବାକୁ ପଡ଼ିବ, ଆଉ ସେ ପରିଶ୍ରମର ଫଳ ମଧ୍ୟ ଆଜି ସାଙ୍ଗେ ସାଙ୍ଗେ ଆପଣଙ୍କୁ ମିଳିଯିବ। ଆଜି ପୂଜା ପାଠ ମଧ୍ୟ ଆପଣ କରିପାରନ୍ତି। ଅସହାୟ ଲୋକଙ୍କୁ ଆଜି ଅଧିକ ସାହାଯ୍ୟ ସହଯୋଗ କରିବାକୁ ଆପଣ ତତ୍ପର ମଧ୍ୟ ନଜର ଆସିବେ। ବ୍ୟବସାୟ ବାଣିଜ୍ୟରେ କାରବାର ମଧ୍ୟ ଆଜି ଦ୍ରୁତ ଗତିରେ ଚାଲିବ। ଭାଇ ଭଉଣୀଙ୍କ ସହ ପୂର୍ବରୁ ଯାହା ବି ମନାନ୍ତର ମତାନ୍ତର ଜନିତ ସମସ୍ୟା ଚାଲୁଥିଲା, ସେସବୁ ସମସ୍ୟାର ଆଜି ସମାଧାନ ମଧ୍ୟ ହୋଇଯିବ। ମାଙ୍କର ଆଶୀର୍ବାଦ ଆପଣଙ୍କୁ ଆଜି ବିଶେଷ ଭାବରେ ପ୍ରାପ୍ତ ହେଉଛି। ଆପଣ ଆଜି କିଛି ଜୁଏଲାରୀ ମଧ୍ୟ କିଣିକରି ଆଣିପାରନ୍ତି। ଆଜି ପ୍ରତିକାର ସ୍ୱରୂପ ଭଗବାନ ହନୁମାନଙ୍କୁ ପୂଜା କରନ୍ତୁ। ଦେଖିବେ ଆଜିର ଦିନଟି ଆପଣଙ୍କର ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜିର ଦିନ ଆପଣଙ୍କ ପାଇଁ ପୁରା ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଆଜି ସକାଳୁ ସକାଳୁ ଅତିଥିମାନେ ଆପଣଙ୍କ ଘରେ ପହଞ୍ଚି ପାରନ୍ତି, ଯେଉଁ କାରଣ ପାଇଁ ପୁରା ପରିବେଶ ଆପଣଙ୍କର ଖୁସି ଭରା ରହିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ମିଳିବାର ବଡ଼ ସୁଯୋଗ ବନୁଛି। ବରିଷ୍ଠ ଅଧିକାରୀମାନେ ଆଜି ଆପଣଙ୍କୁ ପ୍ରଶଂସା କରିବେ। ନିଜ ସାଥୀଙ୍କ ସହିତ ଆଜି ହସ ଖୁସିରେ ଆପଣ ଆପଣଙ୍କର ସମୟକୁ ଅତିବାହିତ କରିବେ। ନୂତନ ଲୋକଙ୍କ ସହ ଯୋଗାଯୋଗ ହେବ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ମଧ୍ୟ ସାବ୍ୟସ୍ତ ହେବ। ଟଙ୍କା ରୋଜଗାରର ନୂଆ ନୂଆ ମାଧ୍ୟମ ମଧ୍ୟ ଆଜି ଖୋଲୁଛି। ଆଜି ଯାହା ବି କାମ କରିବେ, ସେଥିରେ ଦୁଇଗୁଣା ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଆଜି ପ୍ରତିକାର ସ୍ୱରୂପ ବେଲବୃକ୍ଷକୁ ପୂଜା କରନ୍ତୁ। ଦେଖିବେ ଆଜିର ଦିନଟି ଆପଣଙ୍କର ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଆପଣ ବହୁତ ଆତ୍ମବିଶ୍ୱାସୀ ନଜର ଆସିବେ। ସମସ୍ତ କାର୍ଯ୍ୟକୁ ସଠିକ୍ ସମୟରେ ଆଜି ସମାପ୍ତ ମଧ୍ୟ କରିବେ। ଜଣେ ସମ୍ପର୍କୀୟଙ୍କ ଠାରୁ ଆଜି ଭଲ ଖବର ମିଳିବାର ସମ୍ଭାବନା ରହିଛି। ଆଜି ବିଶେଷ ଲୋକ ଆପଣଙ୍କୁ ଭେଟିବା ପାଇଁ ମଧ୍ୟ ଆସିପାରନ୍ତି। ସାଙ୍ଗସାଥିମାନଙ୍କ ମଧ୍ୟରେ ଚାଲିଥିବା ପାର୍ଥକ୍ୟର ଆଜି ସମାପ୍ତ ହେବ। ଆପଣ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ସାହସର ସହିତ ସାମ୍ନା କରିବେ। ସାମାଜିକ ସର୍କଲ ଆପଣଙ୍କର ବୃଦ୍ଧି ମଧ୍ୟ ପାଇବ। ଆପଣ ନିଜ ପିଲାଙ୍କୁ ସଠିକ୍ ମାର୍ଗ ଆଜି ଦର୍ଶନ ମଧ୍ୟ କରିବେ।
ରୋଜଗାର ପାଇବା ପାଇଁ ପ୍ରୟାସ କରୁଥିବା ବ୍ୟକ୍ତିମାନେ ସଫଳ ହେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ କେନ୍ଦ୍ରିତ କରିବେ। ଆଜି ପ୍ରତିକାର ସ୍ୱରୂପ ମାଙ୍କର ଆଶୀର୍ବାଦ ନେଇ ଦୂରଯାତ୍ରାକୁ ଯାଆନ୍ତୁ। ଦେଖିବେ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜିର ଦିନ ଆପଣଙ୍କୁ ମଧ୍ୟମ ଫଳ ପ୍ରଦାନ କରିବ। ଖାଦ୍ୟରେ ଉନ୍ନତି ଆଣିବାର ଆଜି ଆବଶ୍ୟକତା ରହିଛି, ନଚେତ୍ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇପାରେ। ତୁମର ବୁଦ୍ଧି ବ୍ୟବହାର ଦ୍ୱାରା ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ତୁମେ ସମ୍ପନ୍ନ ମଧ୍ୟ କରିବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ଲୋକପ୍ରିୟତା ବୃଦ୍ଧି ପାଇବ। ଦାନ ପ୍ରତି ମଧ୍ୟ ଅଧିକ ଆଜି ଆଗ୍ରହୀ ହେବେ। ଯାହା ଚାହିଁବେ ସେସବୁକୁ ଆଜି ଆପଣ କରିନେବେ। ଆଜି ପ୍ରତିକାର ସ୍ୱରୂପ କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଦେଖିବେ ଆଜିର ଦିନଟି ଆପଣଙ୍କର ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜିର ଦିନ ଆପଣଙ୍କର ଅତ୍ୟନ୍ତ କଠିନ ପୂର୍ବକ ରହିବ। ଭବିଷ୍ୟତ ବିଷୟରେ ଚିନ୍ତା କରି ଆଜି ମନକୁ କଷ୍ଟ ଆଣିବେ। ବ୍ୟବସାୟ ବିଷୟରେ ଯଦି କହିବା ତ ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। କାର୍ଯ୍ୟ କରୁଥିବା ଲୋକଙ୍କୁ ହଠାତ୍ ସ୍ଥାନାନ୍ତର ହୋଇପାରେ, ଯେଉଁ କାରଣରୁ ଆପଣଙ୍କ କାର୍ଯ୍ୟରେ ପ୍ରଭାବିତ ମଧ୍ୟ ହେବ। ଆଜି ପ୍ରତିକାର ସ୍ୱରୂପ ମଥାରେ ଚନ୍ଦନ ଲଗାନ୍ତୁ। ଦେଖିବେ ଆଜିର ଦିନ ଆପଣଙ୍କର ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜିର ଦିନ ବହୁତ ଭଲ ରହିବ। ଆପଣ କୌଣସି ସ୍କିମ୍ ଅଧୀନରେ ଆଜି ଆପଣଙ୍କର କାର୍ଯ୍ୟ କରିବେ ଓ ସେ କାର୍ଯ୍ୟକୁ ଖୁବ୍ ଶୀଘ୍ର ସମ୍ପନ୍ନ ମଧ୍ୟ କରିବେ। ପରିବାରର ମାହୋଲ ବେଶ ଖୁସି ଭରା ରହିବ। ଘରର ସମସ୍ତ ସଦସ୍ୟଙ୍କର ପୂର୍ଣ୍ଣ ସମର୍ଥନ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଯଦି କୋର୍ଟରେ କିଛି ମାମଲା ଚାଲିଥିଲା, ତେବେ ସେ ମାମଲା ଆପଣଙ୍କ ସପକ୍ଷରେ ମଧ୍ୟ ଯିବ। ଭାଇ ଭଉଣୀଙ୍କ ମଧ୍ୟରେ ଯାହା ବି ଲଢ଼େଇ ଝଗଡ଼ା ହେଉଥିଲା, ସେ ଲଢ଼େଇ ଝଗଡ଼ାର ଆଜି ସମାପ୍ତ ମଧ୍ୟ ଘଟିବ। ଆଜି ପ୍ରତିକାର ସ୍ୱରୂପ ଛୋଟ ପିଲାଙ୍କୁ ଚକୋଲେଟ୍ ଖାଇବାକୁ ଦିଅନ୍ତୁ। ଦେଖିବେ ଆଜିର ଦିନଟି ଆପଣଙ୍କର ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣି ରଖିବା କି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଆପଣ ଆପଣଙ୍କ ଭାବନାକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି। ଭାବନାରୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। କୌଣସି ପ୍ରକାରର ଯୁକ୍ତିକୁ ଆଜି ଏଡ଼ାଇବା ଉଚିତ। ଆପଣ ଦୀର୍ଘ ସମୟ ଧରି ଅପେକ୍ଷା କରିଥିବା ସୁଯୋଗକୁ ଆଜି ପାଇପାରନ୍ତି। ପୁରୁଣା ସାଙ୍ଗମାନଙ୍କୁ ମଧ୍ୟ ଦେଖା କରିପାରନ୍ତି, ଯେଉଁ କାରଣରୁ ଆଜି ଆପଣଙ୍କ ପୁରୁଣା ସ୍ମୃତି ପୁରା ସତେଜ ହୋଇଯିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବା ସହିତ ଖାଦ୍ୟପେୟ ପ୍ରତି ମଧ୍ୟ ଆପଣଙ୍କର ଆଗ୍ରହ ରହିବ। ମାଙ୍କ ସହ ଆଜି ଆପଣଙ୍କର ବଣ୍ଡିଂ ବହୁତ ଭଲ ରହିବ। ନୂଆ ନୂଆ ଜାଗାକୁ ଆଜି ଆପଣ ବୁଲିବା ପାଇଁ ମଧ୍ୟ ଯାଇପାରନ୍ତି। ଆଜି ପ୍ରତିକାର ସ୍ୱରୂପ ମା ମଙ୍ଗଳାଙ୍କର ପୂଜା ଆରାଧନା କରନ୍ତୁ। ଦେଖିବେ ଆଜିର ଦିନଟି ଆପଣଙ୍କର ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ତ ବନ୍ଧୁଗଣ, ଏହା ଥିଲା ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।